ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ଼ ଜଗନ୍ନାଥ ମନ୍ଦିରଠାରୁ ବିଜେପି ଏକ ଶୋଭାଯାତ୍ରା ବାହାରି ଟାଉନ ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ସରକାରଙ୍କ ଉପରେ ବିଜେପି ନେତାମାନେ ବିଭିନ୍ନ ନାରାବାଜି ଦେବା ସହ ସରକାରଙ୍କ ଉପରେ ବର୍ଷିଥିଲେ। ନେତା ବିଜୟ ଦଳବେହେରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କିଭଳି ଭାବରେ ରାଜ୍ୟ ସରକାର ହଡ଼ପ ଓ ଚଞ୍ଚକତା କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ବିରୁଦ୍ଧରେ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘର ଘର ବୁଲି ମାରୁଥିବା ଷ୍ଟିକର ତୁରନ୍ତ ବନ୍ଦ କରୁ ବୋଲି କହିଥିଲେ।
କିଛି ଲୋକ ଆସିଥିଲେ, ସେମାନେ ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି। ଆମେ ଦାବିପତ୍ରଟାକୁ ଗ୍ରହଣ କରିଛୁ, ତାପରେ ଆମେ ଅନୁଧ୍ୟାନ କରୁଛୁ। ସେ ଦେଇଛନ୍ତି, କେତେ ଗୁଡ଼ିଏ ଅଭିଯୋଗ ଦେଇଛନ୍ତି। ସେ ମୁଖ୍ୟତଃ ଯେଉଁ ଷ୍ଟିକରିଂ ବର୍ତ୍ତମାନ ଚାଲିଛି, ସେ ଷ୍ଟିକରିଂ ଉପରେ ଅଭିଯୋଗ କରିଛନ୍ତି। ଆଉ ଆମେ ଦେଖୁଛୁ କ'ଣ ସେ ଦେଇଛନ୍ତି, ତାକୁ ଅନୁଧ୍ୟାନ କରାଯାଉଛି। ସାରା ଓଡ଼ିଶାରେ ଏଇ ଜିନିଷଟା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଏଇଟା ଗୋଟେ ଚାଲିଛି। ତାପରେ ସେ ଗୋଟେ ଦେଇଛନ୍ତି, ଆମେ ଦେଖୁଛୁ, ଅନୁଧ୍ୟାନ କରୁଛୁ।
କେନ୍ଦ୍ର ସରକାରଙ୍କ କୌଣସି ସ୍ଥାୟୀ ଯୋଜନାର ନାମକୁ ରାଜ୍ୟ ସରକାର ପରିବର୍ତ୍ତନ କରିପାରିବେ ନାହିଁ କିମ୍ବା ସେହି ଯୋଜନାର ଅର୍ଥକୁ ଅନ୍ୟତ୍ର ଖର୍ଚ୍ଚ କରିପାରିବେ ନାହିଁ ବୋଲି ଆଇନରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣୁ ରାଜ୍ୟ ସରକାର ନିର୍ମିତ ଗୃହରେ ଷ୍ଟିକର ମାରିବା ଓ ମୁଖ୍ୟମନ୍ତ୍ରୀଙ୍କ ମିଥ୍ୟା ତଥ୍ୟ ଥିବା ଚିଠି ସମ୍ପୂର୍ଣ୍ଣ ବେଆଇନ, ଠକାମି, ପ୍ରତାରଣା ଓ ଏହା ବିଭ୍ରାନ୍ତିମୂଳକ କାର୍ଯ୍ୟ ବୋଲି କାର୍ଯ୍ୟକାରିଣୀ ସଦସ୍ୟ ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳବେହେରା ସୂଚନା ଦେଇଥିଲେ।
ଦିନ ଥିଲା 108 ଆମ୍ବୁଲାନ୍ସକୁ ତାଙ୍କ ନାଁରେ ନାମିତ କରିଥିଲା। ଏବେ କ'ଣ କରିଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି 2022 ସୁଦ୍ଧା ସମସ୍ତ କଚା ଘରକୁ ପକ୍କା ଘର ହେବ। ମାତ୍ର ଦୁଃଖ ପରିତାପର ବିଷୟ, ନବୀନ ପଟ୍ଟନାୟକ ଜାଣିସାରିଲେଣି ଯେ ନରେନ୍ଦ୍ର ମୋଦି ତ ସବୁ ଘର ଦେଲେ, ମୁଁ କିଛି ଗୋଟେ ବାହାନା ନ କଲେ ଆଉ ଭୋଟ ପାଇବିନି। ତେଣୁକରି ସିଏ କରିଛନ୍ତି କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ର ଆଜୋ ବିଜୁ ପକ୍କା ଘର ଯୋଜନା, ଏବେ ଇନ୍ଦିରା ଆବାସକୁ ଇନ୍ଦିରା ଆବାସ ଯୋଜନା, ସବୁ ବିଜୁ ପକ୍କା ଘର ଯୋଜନା। ତ ଏଇ ଯେଉଁ ଷ୍ଟିକରିଂ କରୁଛନ୍ତି, ୟା ବିରୁଦ୍ଧରେ ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାଆମାନେ ସମସ୍ତେ ବିପୁଳ ସଂଖ୍ୟାରେ ଆସିଛନ୍ତି। ଆମେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ନିଷ୍ପତ୍ତି ମୁତାବକ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ ଏବଂ ତାଙ୍କୁ ନିବେଦନ ରଖିଛୁ, ଏଥିରୁ ବଞ୍ଚିତ, ଏଥିରୁ ବନ୍ଦ କରନ୍ତୁ, ଆକୁ ଏ ପ୍ରହସନ ବନ୍ଦ କରନ୍ତୁ। ଏବଂ ଆସନ୍ତାକାଲିରେ ଆମେ ଆଇଆଇସି ମହୋଦୟଙ୍କୁ ଆମର ମଧ୍ୟ ଏତଲା ଦେବୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ। ତାପରେ ଯଦି ସେମାନେ ଏହାକୁ ବେଖାତିର କରନ୍ତି, ଧ୍ୟାନ ନ ଦିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଇନକୁ ହାତକୁ ନେବାକୁ ବାଧ୍ୟ ହେବ ଏବଂ ରାଜରାସ୍ତାରେ ବିପ୍ଳବ ହେବ।
300ରୁ ଉର୍ଦ୍ଧ୍ୱ କର୍ମୀ, ନରସିଂହପୁରର ସମସ୍ତ ମଣ୍ଡଳ ଜୋନ୍ର ସଭାପତି ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଜାହ୍ନବୀ ପ୍ରଧାନ, ବରିଷ୍ଠ ବିଜେପି ନେତା ବୀରବର ପଣ୍ଡା, ଟୁକୁନା ବାରିକ, ବିଜୟ ସୁବୁଦ୍ଧି, ଆଲୋକ ଜେନା, ପ୍ରତାପ ପୁରାଣ, ଅଜିତ ଦାସ, ବିରଞ୍ଚି ସାହୁ, ଦିଲୀପ ସାହୁ, ସମିତି ସଭ୍ୟ ସନ୍ତୋଷ ପଣ୍ଡା ପ୍ରମୁଖ ତୁଙ୍ଗ ନେତା ଯୋଗ ଦେଇଥିଲେ। ନରସିଂହପୁର ପ୍ରଦୀପ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।